ନା ନା ନା, ମୁଁ ତାଙ୍କୁ ଦେଖି ମୁଁ ଜାଣିପାରୁଛି ତାଙ୍କୁ ଅବାଗିଆ ନେଉଛି। ତମେ ସେପଟୁ ଠିଆ ହୁଅ।
ମୁଁ ଏଠି ଛିଡା ହେଇପାରିବିନି।
ଆରେ, ମୋ ତଣ୍ଟି ଶୁଖିଗଲାଣି।
ଯା, ତୋ ଲାଇନ କ୍ଲିୟର। ତୋ ଯିବି କାଢ।
ମୋ ତଣ୍ଟି ଶୁଖିଗଲାଣି।
ଚୋଚମା ମନ୍ତ୍ର ଗୋଟେ ଥିଲା, ମୁଁ ଜାଣିନି। ବାହାରିଥିଲା ଭାଇ।
ନେଳିଆ ନେଳିଆ ବିଷ ପାଣି ଖାଲି ବାହାରି ଯାଉଛି।
କାଢିଦେଲି, କାଢିଦେଲି, କାଢିଦେଲି। ଯା, ଚୋଚମା ମନ୍ତ୍ର ଗୋଟେ ଶିଖିଛୁ, ସବୁତିକି ଚୋଚିମୁ। ବାହାରିଗଲାଣି। ଆଁ?
ହଁ, ବାହାରିଲା, ବାହାରିଲା।
ସୋଲ ଭଳିଆ ଲାଗୁଛି। ଆରେ, ସାଉତି ଚୁମୁଡ଼ି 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 ଚୁମୁଡ଼ି। ହଁ, କାଟୁଛି।
କାଟୁଛି।
ତମରେ ବଞ୍ଚିଗଲି।
ତାପରେ ବିଷ ଝଡ଼ିଗଲା।
ଓ, ସେଇଆ।
ଆରେ ହେ, ତୁ ଗୋଟେ କରିତ କରବା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କହୁଥିଲି?
ମଣ୍ଡିରେ ଜାଣିଥିଲି, କରିଦେଲି ଆଉ।
ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ଆଉ କଣ କିନ୍ତୁ ତମ ତ କଥା ବସି ଗୋଟେ ଲାଗିବ।
I. ନା ନା, ମୋର ଆଜ୍ଞା ନା ବୁଝିଲୁ। ଶୁଣ, ତୁ ଗୋଟେ କାମ କର, ତୁମର ଏତେ ବଡ଼ ଉପକାର କରୁ, ଖାଲି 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 ଯିବାଟା ଠିକ ହବନି। ଏ ଆମ ତଣ୍ଟିଟା କାହିଁ ଯିବୁ?
ଏଇଟା ତମ ତଣ୍ଟିଟା।
ତୁ ଏଠି ଥା, ମୁଁ ଯାଉଛି ମଟନ କିଲୋ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇଦେଇକି ଯିବୁ।
ମୁଁ ନାଇଁ ନାଇଁ ଭାଇ, କାହିଁକି ସବୁ ବ୍ୟବସ୍ଥା?
ନା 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 ନା।
ଆଉ କୋଉଦିନ ଆସିଲେ।
ବିଲକୁଲ ମନ କଥା କହିଦେଇଛ।
ମନ କଥା?
ଏଇଆ ଚାହୁଁଥିଲି।
ଆ, ତୋ ଭଉଣୀ ଚାହୁଁଥିଲା। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ।
ଭାଇ, ମୁଁ କଣ ସେପଟେ ଦୁନିଆ କାମ ଭାଇ।
15 ଦିନ ଅଟକେ, ତମେ ଚିନ୍ତା କରିବନି।
ଭାଇ।
ଜାଲ ଜାଲ ଜଗଡ଼ି ଖିଆବଡ଼ା ଜାଲ ରହି ଜାଲ ବୁଢା ଜାଲ ପେଟ ବି ବୁଢା ଜାଲ।
ଇଲୋ ଚୁମା।
ପ୍ରେମ ମାମଲାରେ 15-20 କିଲୋ ବୁଦ୍ଧି ଅଛି।
ମାନିଲି, ମାନିଲି, ବୁଢା ଏଇଠି ଠିଆ ହେଇଛି, ତୁ ଖାଲି ଚୁମା ପରେ ଚୁମା ନେଇ ଚାଲିଲା।
ଚୁମା ଦେଇଦେଲି, ବୁଢା ପଟ ପଟ ଥରି ମଟନ କରିଥିଲେ। ଏଇ ଛାଡ଼, ତୋ ବୁଢାର ଦୁର୍ବଳତା ଜାଣିଗଲା। ତାକୁ ମୁଁ କହିଲି 15 ଦିନ ଅଟକେଇ, 15 ଦିନ କଣ, 15 ମାସ ବେଡ୍ ରହିବ।
ପୁରା ତ ଗାମୁଛା ପକେଇ।
ମୋ ଭଉଣୀ ମରିଗଲି ଲୋ, ଲୋ କାମୁଡ଼ି ଦେଲା ଲୋ। ଲୋ, ମରିଗଲି, କାମୁଡ଼ି ଦେଲା ଲୋ।
ଆରେ, କିଏ କାମୁଡ଼ିଲା?
ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଥିଲ।
ଚେମ୍ପୁରୁଳି, ଚେମ୍ପୁରୁଳି।
ସେଇ ଚପେଇ ନେଉଳ।
ମୁଁ କେମିତି କାମୁଡ଼ିଲା?
ମୁଁ ସେ ବାଳ କର ପରିସ୍ରା କରୁଥିଲି, ଖପକିରି ଡେଇଲା, କାମୁଡ଼ି ଦେଲା।
କୋଉଠି କାମୁଡିଛି?
ପୁରା ପରିସ୍ରା ମୁହଁକୁ ଲୋ, ପିନ୍ଧିକି ହାଡ଼ ଫଟଉଛି, ଫୁଲିଗଲାଣି, ମରିଯିବି ଲୋ।
ଏବେ ଚୁଚୁ ଭାଇ, ଅନାନି, ସେ ଜାଗାଟା ରଙ୍ଗା ପଡିଯିବ। ଆସ, ତମ ମେଡିକାଲ ନେଇଯିବା।
ସେନ୍ସର କଣ ଡ୍ୟାମେଜ ହେଇଗଲା।
ଆସ, ମେଡିକାଲ ଯିବ।
ନା ନା ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଆଉ?
ତାକୁ କହ ଚୋଚିବିକି କାଟିଦବ।
ନା ନା, ସେ ହବନି, ହବନି। ଇଲୋ ଚୁମା, ଇଲୋ ଚୁମା, ମୁଁ ଏଇନା କଣ କରିବି? କଣ ବୁଢା ଏମିତି କଥା?
ସେ ଗୋଟେ ଚୋଚବା ମନ୍ତ୍ର ଜାଣିଛି, ମୁଁ କାହିଁକି ମେଡିକାଲ ଯିବି?
ଆଲୋ ବାଉ, ୟାର କଣ କିସ କହୁଛ?
କଣ?
ବୁଝିପାରୁନ କି ସେ ଜାଗା ସେ କେମିତି ଚୁଚିମି?
ନା, ଯେମିତି ତ ଗାଳିକୁ ଚୋଚିବି ନା, ସେଇଟା କଣ ଚୋଚିବି ଦବ?
ଓହୋ, ତମେ କଥାଟାକୁ ବୁଝୁନ କାହିଁକି? ସେଟା ହଉଛି ଜାଗା, ଏଇଟା ହଉଛି ଅଜାଗା। ଆଗକୁ
ଜାଗା ଅଜାଗା କଣ ବୁଝଉଛୁ? ଆଉ ଯିଏ ମନ୍ତ୍ର ଜାଣିଥିବ ସେ ଜୀବନ ବଞ୍ଚେଇବ ନା ଆଗେ।
ଏତେ କଥା ଦାନ୍ତ କି ଚାଡ଼ି କହୁଛ, ଚାଲୁନ ଏଠି ସ୍ୱର ଡାକ୍ତରଖାନା ପାଖ।
ନା, ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି। ବେ, ତୁ ଚୋଚବା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି, ଯେବେ ନ ଚୋଚିବୁ ସେ ଆସିବେ, ପିଟିକି ମାରିଦେବେ ତତେ।
ନହେଲେ କଣ କରିବି?
ଗୋଟେ ମନ୍ତ୍ର ଶିଖିକି ବୋଲି କହିବା କଥା।
କହୁଥିଲି ମୁଁ ବୋଲେ କଣ କରିବି? ଚୁମା, ଚୁମା, ମତେ ବସା, ଚୁମା, ଚୁମା, ମୋ କଥା ଶୁଣ।
ମୋ ମୁଣ୍ଡ ଫୁଲେଇ ଦଉଛି।
ଚୁମା, ଚୁମା, ମତେ ବସା, ମୁଁ
ମୁଁ କିଛି କହିପାରିବିନି କି ଶୁଣିପାରିବିନି।
ଚୁମା, ଶୁଣ, ଚୁମା, ମୋ କଥା ଶୁଣ।
ଅଲାଲି, ଦାନ୍ତ ଲଗେଇବୁନି।
ଆଉ?
ଖାଲି ସୁରୁଳିଆ କି ଚୋଚିବୁ କି କାଢିବୁ। ଶୋଷଣ ମନ୍ତ୍ର ଜାଣିଛୁ ବୋଲି କହିବା କଥା। ଏ ଚାଳିଆ, କେହି ନାହାନ୍ତି, କେହି ନାହାନ୍ତି, ମୁଁ ଲୁଗା ଟିକେ
ନା, ସେ ହବନି।
ମୁଣ୍ଡ ଗଳା ଦେ। ସେ ଆସୁନାହିଁ, ଆସ ବେ, ପିଟିକି ମାରିଦେବେ। ଚାଲିଆ ଚାଲିଆ, ଏବେ ଚୋଚିବି କାଢିଦେବେ। ବେ, ଭଲ ଲାଗିବ କି? ବେ, ଆ ଆ ଲୋକ, ଆ, ଚାଲ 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 ଚାଲ। ଶଳା ଭାରି ବୁଦ୍ଧିଆ, କହିଲା ମୁଁ ଚୋଚବା ମନ୍ତ୍ର ଜାଣି। ବେ, ତତେ କଣ କହିବି, ମୋ ମାଇକିନା ତ ସେଇଆ। ଗୋଟେ ପୁରୁଣା କାଳିଆ କଥା ଅଛି ବା, ଗାଁ ମୁଣ୍ଡ ଘର ଚୋରକୁ ବୁଢା କାଳେ ବାହା ପରକୁ।